ଦେଶର ସୈନିକମାନଙ୍କୁ ମନୋବଳକୁ ଦୃଢ କରିବା ପାଇଁ, ସେମାନଙ୍କ ମନୋବଳକୁ ମଜବୁତ କରିବା ପାଇଁ ଆଜି କଟକ ସହର ଏକାଠି ହେଇଛି। ସୋଫିଆ ଫିରଦୋସଙ୍କର ନେତୃତ୍ୱରେ ଆଜି ଏକାଠି ହେଇଛି। ଆପଣ ଦେଖୁଛନ୍ତି ସମସ୍ତେ ବର୍ତ୍ତମାନ ଏକାଠି ହେଇଛନ୍ତି। କଟକ ସହରର ମୁରବୀ, କଟକ ସହରର ଶାନ୍ତି କମିଟି, ପୂଜା କମିଟି, ଆବାଳ ବୃଦ୍ଧ ବନିତା ସମସ୍ତେ ବର୍ତ୍ତମାନ ଏଠି ଏକାଠି ହେଇଛନ୍ତି। ଆପଣ ଦେଖୁଛନ୍ତି ପିସିସି ସଭାପତି ମଧ୍ୟ ପହଞ୍ଚିଛନ୍ତି, କଂଗ୍ରେସର ତୁଙ୍ଗ ନେତା ପହଞ୍ଚିଛନ୍ତି। ସମସ୍ତେ ଏକାଠି ହେଇ ବର୍ତ୍ତମାନ ଏଠି ତ୍ରିରଙ୍ଗା ଯାତ୍ରା ମାଧ୍ୟମରେ ସମସ୍ତେ ଦେଶର ସୈନିକମାନଙ୍କୁ ଗୋଟେ ମନୋବଳ ଦୃଢ କରୁଛନ୍ତି। ସାର୍, କ'ଣ କହିବେ ଆପଣ? ତିରଙ୍ଗା ନେଇ ବର୍ତ୍ତମାନ ଯାତ୍ରା କରୁଛନ୍ତି କଟକ ସହରରେ, ଇଏ ଅନେକ ବାର୍ତ୍ତା ଦେଇଛି ପୂର୍ବରୁ ଭାଇଚାରା ସହର।
ଏ ଐତିହାସିକ ସହର, ସ୍ୱାଧୀନତା ସଂଗ୍ରାମୀମାନଙ୍କର ସହର, ଏ ସହର ଦିଗ୍ଦର୍ଶନ ଦେଇଛି ଭାରତବର୍ଷକୁ। ଏ ସହରରେ ଆଜି ଆମେ ମୁଖୀବାବୁଙ୍କର ନେତୃତ୍ୱରେ ଏ ଯେଉଁ ଆୟୋଜନ ହେଇଛି ଜୟ ହିନ୍ଦ ତ୍ରିରଙ୍ଗା ଯାତ୍ରା, ବହୁତ ହିଁ ଗର୍ବର ଗୌରବର ଗାରିମାର ବିଷୟ। ଆଜି ଲଢ଼େଇ ୱାର ହେଲା ସିଚୁଏସନ୍ ସୃଷ୍ଟି ହେଇଗଲାଣି ଏବଂ ଆମର ଯବାନମାନେ ଟିକିକି ରହିଛନ୍ତି, ଦମ୍ଭର ସହିତ ରହିଛନ୍ତି ଏବଂ ସାହସର ସହିତ ଦକ୍ଷତାର ସହିତ ଲଢ଼େଇ କରୁଛନ୍ତି। ଭାରତର ବିଜୟ ନିଶ୍ଚିତ ହେବ। ଭାରତବର୍ଷର 140 କୋଟି ଲୋକଙ୍କର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ଅକୁଣ୍ଠିତ ସହଯୋଗ ରହିଛି।
ସାର୍, କେମିତି ଦେଖୁଛନ୍ତି ବର୍ତ୍ତମାନ ଭାରତୀୟ ସୈନିକଙ୍କ ଯୁଦ୍ଧ ନୀତି ଏବଂ ସେମାନଙ୍କର ଆଟାକିଂ ମୋଡ?
ନୀତି ଆମର ସମସ୍ତ ପାରଙ୍ଗମ ଏବଂ ତାଙ୍କର ଆଟାକିଂ ମୋଡ ବି ବହୁତ ଆଧୁନିକ ରଣକୌଶଳୀ ସହିତ ହେଉଛି।
ଶୁଣୁଥିଲେ ବିଶେଷ ସଭାପତି ଯେଉଁଭଳି ଭାବରେ ସମସ୍ତଙ୍କ ମନୋବଳ ଦୃଢ଼ କରିଛନ୍ତି। ମୋ ସହିତ ସୋଫିଆ ଫିରଦୋସ ଅଛନ୍ତି। ସୋଫିଆ, କ'ଣ କହିବ, ଜାତୀୟ ପତାକାକୁ ସାଙ୍ଗରେ ନେଇ ଗଲାବେଳେ ରାସ୍ତାରେ କେତେ ନିଜକୁ ଗର୍ବ ଅନୁଭବ କରୁଛ ଏବଂ ସୈନିକମାନଙ୍କୁ ଆଜି କ'ଣ କହିବ?
ବହୁତ ଗର୍ବ ଅନୁଭବ ହେଉଛି। ଏଇ ମୁହୂର୍ତ୍ତରେ ପୁରା ଭାରତ ଏକଜୁଟ ଅଛନ୍ତି, ସମସ୍ତ ନାଗରିକ ଏକଜୁଟ ଅଛନ୍ତି କେବଳ ଆମର ସେ ଯବାନମାନଙ୍କ ପାଇଁ, ସେନାଙ୍କ ପାଇଁ, ଯେଉଁମାନେ ସେଇଠି ଆମକୁ ସୁରକ୍ଷା ଦେବା ପାଇଁ ରହିଛନ୍ତି, ଯେଉଁମାନଙ୍କ ଯୋଗୁଁ ଆଜି ଯେଉଁ ମହିଳାମାନଙ୍କର ସିନ୍ଦୁର ଛଡ଼େଇ ଦେଇଛନ୍ତି, ତାଙ୍କୁ ପାକିସ୍ତାନକୁ ରକ୍ତାନ୍ତର କରିବା ପାଇଁ ଏଇ ଯବାନମାନେ ପ୍ରସ୍ତୁତ ଅଛନ୍ତି। ତାଙ୍କ ସାଙ୍ଗରେ ପୁରା ଭାରତ ଏକଜୁଟ ହେଇକି ତାଙ୍କ ପଛରେ ଛିଡ଼ା ହଉଛୁ। ଗୋଟେ ଗର୍ବର ମୁହୂର୍ତ୍ତ। ବିଶ୍ୱାସ ଅଛି, ପୁରା ବିଶ୍ୱାସ ଅଛି ଭାରତର ବିଜୟ ହବ। ଆତଙ୍କବାଦୀ ପାକିସ୍ତାନ ମୁର୍ଦାବାଦ, ଭାରତର ବିଜୟ ହବ, ପୁରା ବିଶ୍ୱାସ ଅଛି। ପୁରା ପୃଥିବୀ ବିଶ୍ୱ ଦେଖିବ ଭାରତର ଶକ୍ତି।
ଆଜି ଆପଣଙ୍କ ନେତୃତ୍ୱରେ ସମସ୍ତ ସହରବାସୀ ଏକାଠି ହେଇଛନ୍ତି, ପୂଜା କମିଟି, ସାହି କମିଟି, ଶାନ୍ତି କମିଟି ସମସ୍ତେ ଏକାଠି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇ ଭାଇଚାରା ସହର, ଆମର ପ୍ରିୟ କଟକ ସହର, ହଜାର ବର୍ଷର ପୁରୁଣା ସହର, ଯୋଉଠି କେତେ ଇତିହାସ ହେଇଛି। ଆମର ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ବହୁତ ଲୋକଙ୍କର ବଳିଦାନ, ଅବଦାନ ସବୁ ରହିଛି। ଏଇ ମାଟିରେ ମହାତ୍ମା ଗାନ୍ଧୀ ମଧ୍ୟ ଆସିକି ଆମର ଏଇ ମାଟିରେ ତାଙ୍କର ବି ଅସ୍ତିତ୍ୱ ବି ଅଛି ଏଇଠି ତ ସ୍ୱରାଜ ଆଶ୍ରମରେ। ତ ଆମେ ଗର୍ବ ଅନୁଭବ କରୁଛୁ। ଏଇ ମାଟି ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ମାଟି। ସୋ ଏଇ ମାଟି ବାହାରିଛି, ଏଇ ମାଟିର ପ୍ରତ୍ୟେକ ବାସିନ୍ଦା ମାନେ, ସମସ୍ତ ଗୁରୁଜନ, ପୂଜା କମିଟି, ଶାନ୍ତି କମିଟି, ସାହି ବସ୍ତି, ସବୁ ସମ୍ପ୍ରଦାୟ ଜାତିର ଲୋକ ଏକଜୁଟ ହେଇଛନ୍ତି, ମା ମାନେ ଏକଜୁଟ ହେଇଛନ୍ତି କେବଳ ଆମର ସାହସୀ ସୈନିକମାନଙ୍କ ପାଇଁ, ଯବାନମାନଙ୍କ ପାଇଁ।
ଶୁଣୁଥିଲେ ସୋଫିଆ ଫିରଦୋସ କହିବା ସମସ୍ତ ସାହସୀ ସୈନିକମାନଙ୍କ ପାଇଁ ଆଜି ଏକାଠି ହେଇଛନ୍ତି। କଟକ ସହର ଆଜି ଏକାଠି ହେଇଛି। ଆପଣ ଦେଖୁଛନ୍ତି କେନ୍ଦ୍ରମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କଠୁ ଆରମ୍ଭ କରି ବହୁ ତୁଙ୍ଗ ନେତା ବର୍ତ୍ତମାନ ଏକାଠି ହେଇଛନ୍ତି କଟକରେ ଏବଂ ତ୍ରିରଙ୍ଗା ଯାତ୍ରା ମାଧ୍ୟମରେ ଆବାଳ ବୃଦ୍ଧ ବନିତା ଗୋଟିଏ ମାତ୍ର ସ୍ଲୋଗାନ ଦେବା ପାଇଁ ଚାହୁଁଛନ୍ତି, ଗୋଟିଏ ମାତ୍ର କଥା କହିବା ପାଇଁ ଚାହୁଁଛନ୍ତି। ଭାରତୀୟ ସୈନିକମାନଙ୍କୁ ସେମାନେ ମନୋବଳ ଦୃଢ଼ କରୁଛନ୍ତି ଏବଂ ତାଙ୍କର ମନର ଗୋଟିଏ କଥା ଯେ ଏଇଭଳି ଗୋଟେ ବିପରୀତ ପରିସ୍ଥିତିରେ ଆମେ ସମସ୍ତେ ଭାରତୀୟ ସୈନିକମାନଙ୍କ ସହିତ ଅଛୁ। ଭାରତୀୟମାନେ ଏକାଠି ହେଲେ ସବୁକିଛି ସମ୍ଭବ ଏବଂ ସେମାନେ କରିକି ଦେଖନ୍ତୁ କି ବିରାଟକାୟ ଜାତୀୟ ପତାକାକୁ ସମସ୍ତ ମା ମାନେ, କଟକ ସହର ମା ମାନେ, ଭାଇମାନେ ସମସ୍ତେ ବର୍ତ୍ତମାନ ନେଇକି ଯାଉଛନ୍ତି ଗୌରୀଶଙ୍କର ପାର୍କ ଆଡ଼କୁ। ଇଏ ଗୋପବନ୍ଧୁ ଛକରୁ ବର୍ତ୍ତମାନ ଗୌରୀଶଙ୍କର ପାର୍କ ଆଡ଼କୁ ଏ ତିରଙ୍ଗା ଯାତ୍ରା, ଲମ୍ବା ଯାତ୍ରା। ବର୍ତ୍ତମାନ ଦେଖିପାରୁଛନ୍ତି ଆକାଶ, କଟକର ଆକାଶ ବର୍ତ୍ତମାନ ତିରଙ୍ଗାମୟ ହେଇଛି ଏବଂ ସମସ୍ତଙ୍କୁ କଟକରୁ ସିଧାସଳଖ ବାର୍ତ୍ତା ଦେଉଛନ୍ତି। ପାକିସ୍ତାନକୁ ମୁର୍ଦାବାଦ କୁହାଯାଉଛି ଏବଂ ଭାରତର ବିଜୟ ହେବ, ଭାରତ ଏ ଯୁଦ୍ଧରେ ବିଜୟ ହାସଲ କରିବ, ଭାରତ ମୁଁହ ତୋଡ଼ ଜବାବ ଦେଇ ଶିଖେ, ଜାଣି ଶିଖେ ଏବଂ ଏକଥାକୁ ପରିବର୍ତ୍ତିତ ଭାରତ ଆଜି କରି ଦେଖେଇଛି। ଏଇଭଳି ବାର୍ତ୍ତାକୁ ନେଇ ଆଜି ଭାରତୀୟ ସୈନିକମାନଙ୍କ ଉଦ୍ଦେଶ୍ୟରେ ଇଏ ଯାତ୍ରା, ଏ ତିରଙ୍ଗା ଯାତ୍ରା ସମସ୍ତଙ୍କ ମନୋବଳକୁ ଦୃଢ଼ କରିବା ପାଇଁ ଆଜି ସମସ୍ତେ କଟକରେ ଏକାଠି ହେଇ ଏଇଭଳି ଗୋଟେ ଅଭିନବ ଧରଣ ତିରଙ୍ଗା ଯାତ୍ରା ମାଧ୍ୟମରେ ଭାରତୀୟ ସୈନିକମାନଙ୍କ ମନୋବଳକୁ ଦୃଢ଼ କରିଛନ୍ତି।
କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।